ପାଇଁ ସପୋର୍ଟ?
ଆଦାନୀ କମ୍ପାନୀ ପାହାଡ଼କୁ ନେବା ଲାଗି ଚାହୁଁଛୁ, ଆଦିବାସୀ ଲୋକ ସପୋର୍ଟ କରିବା ଲାଗି ଆମେ କଳାହାଣ୍ଡିରୁ ଆସିଛୁ।
ହେଲେ ତମର ଜଙ୍ଗଲକୁ କିଏ ନେଉଛନ୍ତି?
ଆଦାନୀ କମ୍ପାନୀ।
ଆଦାନୀ କମ୍ପାନୀ। ହେଲେ ତମେ କଣ କହୁଛ?
ମନ ସେଟା ରହିବା ପାଇଁ।
ଏଇଟା ଦେବ ନାହିଁ ତାକୁ?
ଦେବା ନା ଚେଷ୍ଟା କରୁଛୁ।
ଏଇଟା ଆକ୍ଚୁଆଲି ସରକାର ଗୋଟେ ବିଚାର କରି କରି ଆକୁ ଗୋଟେ ଦର୍ଶନୀୟ ସ୍ଥାନ ମାନ୍ୟତା ଦେଇକି ଆର କେମିତି ଆହୁରି ଗୋଟେ ଭଲ ମାନେ ଆକୁ ସଜେଇ ପାରିବେ, ସେଇଟା ଦେଖିବା କଥା। କିନ୍ତୁ ସରକାର ସେଇଟା ନ ଦେଖିକରି ସରକାର ଏଇ ଯୋଉ ଜମିକୁ, ଏଇ ଯୋଉ ପର୍ବତକୁ, ଏଇ ଯୋଉ ଡଙ୍ଗରକୁ ବିକି କରି ପଇସା କମେଇବା ପାଇଁ ଯୋଜନା କରିକି ଆଜି ପ୍ରତ୍ୟେକ ଆଇନ କାନୁନକୁ ଉଲ୍ଲଂଘନ କରିକି ଏଇ ଅଞ୍ଚଳରେ ଗରିବ ଆଦିବାସୀ ମାନଙ୍କୁ, ପାରମ୍ପରିକ ବନବାସୀ ମାନଙ୍କୁ ହଇରାଣ କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ବାଲଦା ପାହାଡ଼ରେ। ଏଠି ଆଦାନୀ ମାଇନିଂ କରିବାକୁ ଚାହୁଁଛି, ଏଠି କମ୍ପାନୀ ପାହାଡ଼କୁ ନେଇଯିବାକୁ ଚାହୁଁଛି। ଏଠି ବହୁତ ଏଠି ଆଗ ମିଟିଂ ଅଛି ଆଉ ଲୋକମାନେ ଯାଉଛନ୍ତି, ପଚାରିବା କିଛି ଲୋକଙ୍କୁ। ବୁଢା ବାବା, କେମିତି ତମେ ଯାଉଛ କି? ମିଟିଂ ହଉଛି? ହେଲେ କୋଉଠି ଯାଉଛ? ମିଟିଂ ତ ସରି ନାହିଁ ତା।
ଆମର ଗୋଟେ କାମ ଅଛି।
ହେଲେ କଣ ପାଇଁ ମିଟିଂ କରୁଛନ୍ତି ଆଜ୍ଞା?
ଜଙ୍ଗଲ ପାଇଁ।
ଜଙ୍ଗଲ ପାଇଁ। ହେଲେ ତମର ଜଙ୍ଗଲକୁ କିଏ ନେଉଛନ୍ତି?
ଆଦାନୀ କମ୍ପାନୀ।
ଆଦାନୀ କମ୍ପାନୀ। ହେଲେ ତମେ କଣ କହୁଛ?
ମନ ସେଟା ରହିବା ପାଇଁ।
ଏଇଟା ଦେବ ନାହିଁ ତାକୁ?
ଦେବା ନା ଚେଷ୍ଟା କରିପାରେ।
ଦେବ ନାହିଁ। ଦେଖୁଥିଲେ ବୁଢା ବାପା କହୁଛନ୍ତି ଯେ ଆଦାନୀକୁ ଜଙ୍ଗଲ ଦିଆହବ ନାହିଁ। ଆଉ କିଛି ମା ମାନେ ଆସୁଛନ୍ତି, ପଚାରିବା ମା ମାନଙ୍କୁ। ମା ମାନେ, ଟିକେ ଟିକେ, ତମେ ମିଟିଂ ହଉଛି ପରା ତମର ଗାଁରେ? କଣ ପାଇଁ ମିଟିଂ ହଉଛି? ହେଁ? କଣ ପାଇଁ?
ଆମର ନାମ ସେଠି ମାଲି ପାଇଁ।
ମାଲି ପାଇଁ। ହେଲେ ମିଟିଂ ତ ସରି ନାହିଁ ତା।
ବର୍ଷା ହେଲେ।
ହେଲେ ଘରକୁ ଯାଉଛ? ହେଲେ ସିଏ ତମର ଇଏ ପାହାଡକୁ ଆଦାନୀ କମ୍ପାନୀ ନେବ ବୋଲୁଛି ଯେ, କଣ ବୋଲୁଛ ତମେ?
ଆମେ ଦେବୁ ନାହିଁ।
ଦେବ ନାହିଁ?
ଦେବୁ ନାହିଁ, ଜୀବନ ଦେଇଦେବୁ ସିନା ଫଳ ଦେବୁ ନାହିଁ।
ଦେବ ନାହିଁ? ହଁ, ହଉ, ଠିକ ଅଛି। ଦେଖୁଥିଲେ ମା ମତେ କହୁଛନ୍ତି, ବୁଢା ବାପା କଣ କହୁଛନ୍ତି।
ଦେଖ, ଆମେ ବୁଢା ଲୋକ ଅଛୁ।
ଏପଟେ, ଏପଟେ, ଦେଖ।
ଆଦାନୀ କମ୍ପାନୀ ଆମର ପାଖରେ ଯାଦୁ ଅଛି। ଯାଦୁ କରିବୁ ତାକୁ।
ହଁ ହଁ
ଯାଦୁ ଜଙ୍ଗଲ ପାଇଁ ଆମେ ଯାଦୁ ପାଇଁ ଆମେ ଅଛୁ।
ଆଜ୍ଞା ଆଜ୍ଞା। ହେଲେ କେବେ ଦେବ ନାହିଁ?
ଦେବ ନାହିଁ।
ନାଇଁ ନାଇଁ।
ସେମାନେ ଯଦି କେତେ ତାଙ୍କର ମେସିନ୍ ଆଣିବ ଆଣ, ଦେଖୁ ତ ଆମର ଯାଦୁ କେମିତି, ଆମ ଜଙ୍ଗଲ କେମିତି ଔଷଧ କେତେ, ସେଥିପାଇଁ ଆମେ ଯାଦୁ କରିବୁ।
ଠିକ ଅଛି।
ଦେଖ, ତାପରେ ବୁଝିବ ଜାଣ।
ହଁ। ଆଉ ଜଣେ ଆଜ୍ଞା ଅଛି। ଆଜ୍ଞା, କୋଉଠି ଆସିଥିଲ ଆଜ୍ଞା? ପଟାଙ୍ଗୀର। ହେଲେ ଏଇଠି କଣ ହଉଛି ଏଠି?
ମାଟି କଣ କଣ ନେବେ ବୋଲି ଆମେ ମିଟିଂ କରିବାକୁ ଆସିଛୁ।
ହେଲେ କଣ କହୁଛ?
ଆମେ ଦେବୁ ନା କହୁଛୁ।
ଦେବ ନାହିଁ?
ଦେବୁ ନାହିଁ।
ଆଉ କିଛି ଭାଇମାନେ ମଧ୍ୟ ଅଛନ୍ତି, ପଚାର। ଭାଇ, ଏଇଠି ତ ମିଟିଂ ହଉଛି, ହେଲେ ଆପଣ ମିଟିଂ ସରିଲାଣି କି?
ନାଇଁ, ମିଟିଂ ଚାଲିଛି, ଆଉ କଣ୍ଟିନ୍ୟୁ ହଉଛି ମିଟିଂଟା।
ହେଲେ ଆପଣ ମାନେ ମିଟିଂ ନ ସରୁଣୁ ଯାଉଛନ୍ତି?
ନାଇଁ, ଯାଉଛୁ, ଜଷ୍ଟ ଆଗକୁ ଯାଇକି ଆସିବୁ। ଜଷ୍ଟ ସୁନ୍ଦର ଇଏ ସୁନ୍ଦରତା ଯେମିତି ଅଛି, ଆମେ ଦେଖିବାକୁ ସ୍ନେହ ମମତା କରି ଯାଉଛୁ।
ହେଲେ ଆପଣ କୋଉଠୁ ଆସିଥିଲେ?
ମୁଁ ସେରୁବନ୍ଧ ସୁରକ୍ଷା ସଂଘର ଆସିଥିଲି।
ହଁ।
ଗୋଟାଏ ସେରୁବନ୍ଧ ସୁରକ୍ଷା କମିଟିର ଆହ୍ୱାୟକ ଅଛନ୍ତି।
ହଁ, ହେଲେ ଯୋଉଟା ଏଇଟା କମ୍ପାନୀ ପାହାଡକୁ ନେବାକୁ ଚାହୁଁଛି, ତ କଣ ଚାହୁଁଛନ୍ତି ଆପଣମାନେ?
ଆମେ ଟୋଟାଲ ବିରୋଧ କରୁଛୁ ଆଜ୍ଞା। ଆମର ଜଳ ଜଙ୍ଗଲ ଜମିନ ପାଇଁ ଆମେ ଲଢେଇ କରୁଛୁ, ସବୁବେଳେ ଲଢେଇ କରିବା ଚାହୁଁଛୁ ଆମେ। ଆମର ଜଳ ଜଙ୍ଗଲ ଜମି ଆମେ ଛାଡ଼ବୁ ନାହିଁ କାହାକୁ।
ହେଲେ କମ୍ପାନୀକୁ ଏଇ ପାହାଡ ଦେବାକୁ ନାରାଜ ଅଛନ୍ତି?
ପୁରା ନାରାଜ, ପୁରା ବିରୋଧ କରୁଛୁ ଆଜ୍ଞା।
ଦେଖୁଥିଲେ ଭାଇ ଜଣେ କହୁଥିଲେ, ତାଙ୍କେ କହୁଛନ୍ତି ଯେ କମ୍ପାନୀକୁ ଦିଆହବ ନା। ଆଉ ଆଜ୍ଞା କହିବେ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ପରିଚୟ ହଉଛି ମାଲି ପର୍ବତ ସୁରକ୍ଷା ସମିତି ତରଫରୁ ଆସିଛି।
ହଁ ହଁ ଆଜ୍ଞା ଆଜ୍ଞା।
ଆମେ ଏଇଟା ବିରୋଧ କରୁଛୁ ଯେ ଟୋଟାଲ ଦିଆହବ ନାହିଁ ଏ ଜାଗାଟା ବୋଲି ଆସୁଛୁ।
ଆଜ୍ଞା ଆଜ୍ଞା।
ବିରୋଧ କରିବା ପାଇଁ ସମସ୍ତେ ଆମର ସଂଗଠନ ସବୁ ମିଶିକରି ଆସୁଛୁ।
ହେଲେ ସରକାର ତ ଏଇ ପାହାଡକୁ ବିକି ଦେଇଛି ବୋଲି ଶୁଣା ଯାଉଛି, ତ କଣ କହୁଛନ୍ତି ସେ ବିଷୟରେ?
ନାଇଁ, ଏଟା କେତେ ଜଣ ମରିଯାଆନ୍ତୁ, ମାତ୍ର ଏଟା ଦିଆହବ ନାହିଁ ବୋଲି ସବୁ ଏଟା କରୁଛୁ।
ପୁରା କମ୍ପାନୀ ବିରୋଧରେ ଅଛନ୍ତି?
କମ୍ପାନୀ ବିରୋଧରେ।
ଦେଖିଥିଲେ, ଏ ଭାଇ ଜଣକ ମଧ୍ୟ କମ୍ପାନୀ ବିରୋଧରେ ଅଛନ୍ତି। ଆଉ ଆମେ ଆଗକୁ ପଚାରିବା, ଆଉ କେତେ ଝିଅମାନେ ଅଛନ୍ତି ତାକୁ ପଚାରିବା। ତ ଏଠି ଆମ ସାମ୍ନାରେ ଅଛନ୍ତି, ପଚାରିବା। ତମେ କୋଉଠୁ ଆସିଥିଲ? କଳାହାଣ୍ଡିରୁ। ଯେ ଏଇଠି କଣ ପାଇଁ ଆସିଥିଲେ?
ଆଦିବାସୀ ଲୋକ ସପୋର୍ଟ କରିବା।
ହଁ, ମାନେ ଏଠି କଣ ମିଟିଂ ହଉଛି ଯେ କଣ ପାଇଁ ସପୋର୍ଟ?
ଆଦାନୀ କମ୍ପାନୀ ପାହାଡ଼କୁ ନେବା ଲାଗି ଚାହୁଁଛୁ, ଆଦିବାସୀ ଲୋକ ସପୋର୍ଟ କରିବା ଲାଗି ଆମେ କଳାହାଣ୍ଡିରୁ ଆସିଛୁ।
ତ ଆଦାନୀ କମ୍ପାନୀ କେ ବିରୋଧ କରୁଛ? ଦେଖୁଥିଲେ, ଏଠି କଳାହାଣ୍ଡିରୁ ଆସିଛନ୍ତି।
ସେମାନେ ମଧ୍ୟ ଏଇ ଆଦିବାସୀ ଲୋକମାନଙ୍କୁ, ଏଇ ଅଞ୍ଚଳ ଲୋକମାନଙ୍କୁ ସପୋର୍ଟ କରୁଛନ୍ତି। ଧନ୍ୟବାଦ ଦେବି, ଆମର ଏଇ ଭଉଣୀ କଳାହାଣ୍ଡିରୁ ଆସୁଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି। ଆଉ ଆମେ କିଛି ଲୋକକୁ ପଚାରିବା, ଆଗକୁ ଆସନ୍ତୁ। ଏଠି ଜଣେ ଆଜ୍ଞା ଆସୁଛନ୍ତି। ଆଜ୍ଞା, କୋଉଠିରୁ ଆସିଥିଲେ ଆଜ୍ଞା? ଏଠି କଣ ପାଇଁ ଆସିଥିଲେ? ହେଲେ ମିଟିଂ ତ ସରି ନାହିଁ, ଆପଣ ପଳେଇ ଯାଉଛନ୍ତି କେମିତି? ହେଁ? କାମ ଅଛି କି? ହେଲେ କଣ ବୋଲୁଛ, କମ୍ପାନୀକୁ ଦେବ ବୋଲୁଛ କି ପାହାଡ଼ ଦେବ ନାହିଁ? କମ୍ପାନୀ ତ ଲୋକକୁ ପଇସା ଦେଲେ ଡଙ୍ଗର ଛାଡ଼ିଦେବେ ବୋଲି କହୁଛନ୍ତି। ବିଲକୁଲ ଦେବ ନାହିଁ। ଠିକ ଅଛି, ଆଜ୍ଞା କହୁଛନ୍ତି ଯେ ଆଦାନୀକୁ ଏମାନେ ମଧ୍ୟ ଦେବେ ନାହିଁ। ଆଉ ଆଚ୍ଛା, ଆମ ସାମ୍ନାରେ ଆଉ କିଛି ଭାଇ ଅଛନ୍ତି। କୋଉଠିରୁ ଆସିଥିଲେ? ବାଲଦା ଜାଗା। ଏଠି ଜଣେ ବାଲଦାର ଯୁବକ ଅଛନ୍ତି, ତାକୁ ପଚାରିବୁ ଯିବା। ଭାଇ, ଏଠି ଯୋଉ ଆଜି ଯୋଉ ମିଟିଂ ହଉଛି, ଏଇଟା କଣ ପାଇଁ ହଉଛି ମିଟିଂ?
ହଉଛି ଆମର ସଂଗଠନ, ଲୋକ ସଂଗଠନ କେମିତି ରହିବ ଆଗାମୀରେ। ଯେମିତି ଏବେ ଆଦାନୀ ଏବେ ପର୍ଯ୍ୟନ୍ତ ଏବେ ଆମର ବାଲଡା କେଭରେ ଏବେ ମାଇନ୍ସ କରିବାକୁ ତାର ଉଦ୍ଦେଶ୍ୟ ରଖିଛି। ତେଣୁକରି ଆମେ ଏସବୁ ଷ୍ଟପ୍ କରିବାକୁ ଚାହୁଁଛୁ। ଯେମିତି ଆମର ଆଦିବାସୀ ଅଞ୍ଚଳ, ଯେମିତି ଆମ ପାଞ୍ଚ ଗୋଟି ପଞ୍ଚାୟତର ଲୋକ ସମସ୍ତେ ଅଛୁ, ତେଣୁକରି କେତେ ଆମର ସଂଗଠନ କେତେ ହଉଛି, ଲୋକ ଗହଳି କେମିତି, ଆମର ମାନେ କ୍ରାଉଡ ଫିଲ୍ କେମିତି ହଉଛି, ତା ବୋଲି ଆମେ ଆଗକୁ ଷ୍ଟେପ୍ ନେବୁ।
ହେଲେ ଆପଣଙ୍କର ଅଞ୍ଚଳର ସମସ୍ତେ ମାନେ ଇଏ ଜଙ୍ଗଲ, ଏ ପାହାଡ ବଞ୍ଚାଇବାକୁ ତାଙ୍କେ ସମର୍ଥନ କରୁଛନ୍ତି ନା କମ୍ପାନୀକୁ ଦେବାକୁ ଚାହୁଁଛନ୍ତି?
ନାଇଁ। ଆଦାନୀ, who is Adani? ଆମେ ଆଦାନୀକୁ ଦେଖିନୁ, ଖାଲି ଶୁଣିଛୁ। ଆମେ who is Adani ପରା। ଆଦାନୀକୁ ଆମେ ଗୋ
ମାନେ କମ୍ପାନୀକୁ ପୁରା ବିରୋଧ କରୁଛ?
ପୁରା, ଏକଦମ ପୁରା।
ଯେ ଲୋକ କହୁଛନ୍ତି ଯେ ଯଦି କମ୍ପାନୀ ହେଲେ ଏ ଅଞ୍ଚଳର ଡେଭଲପମେଣ୍ଟ ହବ ବୋଲି।
ଡେଭଲପମେଣ୍ଟ ଏଇଠି କିଛି ନାହିଁ। ଆମେ ଯେହେତୁ ଆମେ ଆଦିବାସୀ ଅଞ୍ଚଳ, କୋରାପୁଟ ଗୋଟେ ଆପଣ ଜାଣିଥିବେ, ଅନଡିଭାଇଡେଡ କୋରାପୁଟ।
ଠିକ ଅଛି।
ଏଇଠି ପୁରା ପ୍ରଚୁର ମାତ୍ରାରେ ଏଠି ଆମର ଏଜୁକେସନ କହିବାକୁ ଗଲେ କମ ଅଛି, କମ ଅଛି ତ ଡେଭଲପ ହେଇଯାଉଛି। ବାକି ଏଠି ଧୂଳିକଣା ହବ, ବହୁତ କିଛି ଆମର କ୍ଷତି ହବ, ଧୂଳିକଣା ହବ, କ୍ଷତି ହେବା ଅଛି। ବାକି ଏସବୁକୁ ଆମେ ଉଠେଇକି ଆମର ଟୁରିଜମ ସିଷ୍ଟମରେ ରହିବାର ଆମର ଦେବୁ, ଆଉ ବାକି କିଛି ଆମର
ଏ ଅଞ୍ଚଳର ଲୋକ, ପିଲାମାନେ, ଯିଏ ଶିକ୍ଷିତ ଯୁବକ ମାନଙ୍କୁ ଚାକିରି ନିଯୁକ୍ତି ମିଳୁଛି?
ସେ ସବୁ ମାନେ ବ୍ଲାଇଣ୍ଡ ଟାଇପ, ଆପଣ ଜାଣିଥିବେ, ବ୍ଲାଇଣ୍ଡ ଟାଇପ ଲୋକଙ୍କୁ ଦେଖେଇକି ଯୋଉଟା ଯୋଉ ଭାବରେ କହିବେ ଏଇଟା ମିଳିଯିବ, ଲୋକଙ୍କୁ ଯେମିତି ଆଗ୍ରହ କରିବେ, ଦେଖେଇବେ, କରିବେ ଅଲଗା, ସେଇ ସବୁ।
ଦେଖୁଥିଲେ, ଯୁବକ ଜଣେ କହୁଛନ୍ତି ଫୁଲ ନାରାଜ ଅଛନ୍ତି ଆଦାନୀ ବିରୋଧରେ। ଏ ଅଞ୍ଚଳର ଯଦି ବିକାଶ
ନାଗେଶ୍ୱରୀ ଗୁମ୍ଫା ଆମର ଜୟ ହିନ୍ଦ ଥିବ, ଏଇଟା ଥିବ।
ଏ ପର୍ଯ୍ୟଟନ ସ୍ଥଳୀ କରାଯାଉ ଏ ଅଞ୍ଚଳକୁ, ଯାହାଦ୍ୱାରା ଏ ଅଞ୍ଚଳର କିଛି ବିକାଶ ହବ। କିନ୍ତୁ ଏ ପାହାଡ଼ ଖଣି ଖନନ କମ୍ପାନୀକୁ ଫୁଲ ବିରୋଧ କରୁଛନ୍ତି ଏ ଅଞ୍ଚଳର ଯୁବକମାନେ। ଆମେ ଆସିଥିଲୁ ବାଲଦା, ଯୋଉଠି ଆଦାନୀ କମ୍ପାନୀ ଏଇ ପାହାଡ଼କୁ ମାଇନିଂ କରିବାକୁ ଚାହୁଁଛି। ବର୍ତ୍ତମାନ ଏଇ ଯୋଉ ଆଜି ବୈଠକ ଥିଲା, ଏଇ ଆଦାନୀଙ୍କ ବିରୋଧରେ, କମ୍ପାନୀ ବିରୋଧରେ ଏଇ ଅଞ୍ଚଳର ଗ୍ରାମବାସୀ ବୈଠକ କରିଥିଲେ। ତ ଏଇ ବୈଠକରେ ନବରଙ୍ଗପୁର ଜିଲ୍ଲାରୁ ରାଜେଶ ଜାନି, ଯିଏକି ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଜିଲ୍ଲା ସମ୍ପାଦକ, ଏଠି ଆସିଥିଲେ, ବୈଠକରେ ଯୋଗ ଦେଇଥିଲେ। ତ ମୁଁ ବର୍ତ୍ତମାନ ପଚାରିବାକୁ ଚାହିଁବି, ସାର୍, ଯୋଉ ଆଜି ଆସିଥିଲେ, ଏ ଅଞ୍ଚଳର ଆଦିବାସୀ ମାନେ ବୈଠକ କରିଥିଲେ ଯେ ଏଇ ପାହାଡ଼କୁ ଆଦାନୀକୁ ଯେପରି ଭାବରେ ଆଦାନୀ ନ ନେଉ, ତ ସେଇଟା ପାଇଁ ବୈଠକ କରିଥିଲେ। ତ ଆପଣ ଆସିକି ଏଠି ବୈଠକରେ ସାମିଲ ହେଇଥିଲେ। ତ ସାର୍, ବୈଠକରେ ଆସିକି ତ ଏ ଅଞ୍ଚଳର ପରିସ୍ଥିତି କଣ ଦେଖିଲେ ସାର୍?
ଆଜି ଯୋଉ ଆମେ କୋରାପୁଟ ଜିଲ୍ଲାର ଆମେ ଯୋଉ ବାଲଡା ଜାଗାରେ ଆସିଲୁ, ଏଠି ସେମିଳିଗୁଡ଼ା ବ୍ଲକର, ଆଉ ଏଠି ଆସିକି ଦେଖୁଛୁ ଯେ ଏଠି ଯୋଉ ପ୍ରାକୃତିକ ସମ୍ପଦ ଅଛି ବା ପ୍ରାକୃତିକ ଯୋଉ ପରିବେଶ ଅଛି, ଯୋଉଟା କି ଲୋକଙ୍କର ବିଶ୍ୱାସ ଆସ୍ଥା ମଧ୍ୟ ଅଛି, ଯୋଉ ଦେବୀ ଦେବତା ମଧ୍ୟ ଅଛନ୍ତି, ଏଇ ଯୋଉ ମାନେ ଦୀର୍ଘ ପୂର୍ବପୁରୁଷ କାଳରୁ ଯୋଉଟା ବ୍ୟବହାର କରି ଆସୁଛନ୍ତି ଲୋକ, ଆକୁ ବର୍ତ୍ତମାନ ରାଜ୍ୟ ସରକାର ଟଙ୍କା ଆଶାରେ, ଟଙ୍କା ଲୋଭରେ ବର୍ତ୍ତମାନ ସରକାର ଏଟାକୁ ବିକ୍ରି କରିବା ପାଇଁ ଚାହୁଁଛି ବଡ ବଡ କମ୍ପାନୀକୁ। ଗୋଟେ ନହେଲେ ଗୋଟେ କମ୍ପାନୀ ଆସିକରି ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରିରେ ଖାଲି ଆମର ଜଳ, ଜମି, ଜଙ୍ଗଲ ଉପରେ ଆମକୁ କେମିତି, ମାନେ ଆମକୁ କେମିତି ଉଚ୍ଛେଦ କରିବେ, ଆମଠୁ କେମିତି ଟାଣି ନେବେ, ସେଇ କଥା ଚାଲିଛି। ଆଉ ଏଠି ମଧ୍ୟ ଆମେ ଯେତେବେଳେ ବାଲଦାରେ ଆସିଲୁ, ଜାଣିପାରିଲୁ ଯେ ବାଲଦା ଯେତେବେଳେ ପୁରା ଓଡ଼ିଶାରେ, ପୁରା ଭାରତରେ ପ୍ରସିଦ୍ଧ ଯେ ବାଲଦା ଗୋଟେ ଦର୍ଶନୀୟ ସ୍ଥାନ ଭାବରେ ଏଠି ଗୋଟେ ନାଗେଶ୍ୱରୀ ଦେବତା ମାଙ୍କର ଗୋଟେ ଗୁଫା ଅଛି, ଯୋଉ ଆସ୍ଥା ବିଶ୍ୱାସ ଅଛି। ତା ସହିତ ବାଲଦାକୁ ଯୋଉ ପ୍ରକାର ଲୋକମାନେ ଏଠି ବିଭିନ୍ନ ଜାଗାରୁ ଆସୁଛନ୍ତି ଏଠି ମାନେ ଛୁଟି ସମୟରେ ସମୟ ବିତାଇବା ପାଇଁ, ଏଇଟା ଆକ୍ଚୁଆଲି ସରକାର ଗୋଟେ ବିଚାର କରି କରି ଆକୁ ଗୋଟେ ଦର୍ଶନୀୟ ସ୍ଥାନ ମାନ୍ୟତା ଦେଇକି ଆର କେମିତି ଆହୁରି ଗୋଟେ ଭଲ ମାନେ ଆକୁ ସଜାଇ ପାରିବେ, ସେଇଟା ଦେଖିବା କଥା। କିନ୍ତୁ ସରକାର ସେଇଟା ନ ଦେଖିକରି ସରକାର ଏଇ ଯୋଉ ଜମିକୁ, ଏଇ ଯୋଉ ପର୍ବତକୁ, ଏଇ ଯୋଉ ଡଙ୍ଗରକୁ ବିକି କରି ପଇସା କମାଇବା ପାଇଁ ଯୋଜନା କରିକି ଆଜି ପ୍ରତ୍ୟେକ ଆଇନ କାନୁନକୁ ଉଲ୍ଲଂଘନ କରିକି ଏଇ ଅଞ୍ଚଳରେ ଗରିବ ଆଦିବାସୀ ମାନଙ୍କୁ, ପାରମ୍ପରିକ ବନବାସୀ ମାନଙ୍କୁ ହଇରାଣ କରୁଛନ୍ତି। ଯିଏ ଜଳ, ଜମି, ଜଙ୍ଗଲର ସୁରକ୍ଷା କଥା କହିଲା, ଅଧିକାର କଥା କହିଲା, ସେମାନଙ୍କ ନାଁରେ ମିଥ୍ୟା କେସ୍ ହଉଛି, ସେମାନଙ୍କୁ ଗିରଫ କରାଯାଉଛି, ସେମାନଙ୍କୁ ଜେଲରେ ଭର୍ତ୍ତି କରାଯାଉଛି। ଆଉ ଖାଲି ଏଇଠି ବୋଲି ନାହିଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁ ଜାଗାରେ ବର୍ତ୍ତମାନ ଜଳ, ଜମି, ଜଙ୍ଗଲ ଉପରେ ଏବେ ବଡ଼ ବଡ଼ କମ୍ପାନୀର ଆଖି ପଡ଼ିଛି। ଆଉ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଯେକୌଣସି ସରକାର ଥାଉ ନା କାହିଁକି, ବର୍ତ୍ତମାନ ସବୁ ସେ କମ୍ପାନୀ ସମର୍ଥନରେ ଯାଉଛନ୍ତି ଆଉ ଲୋକଙ୍କ ସାଙ୍ଗରେ କେହି ନାହାନ୍ତି। ସେଇଟା ଲାଗି ଆଜି ଏଠି ଗୋଟେ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁ ସଂଗଠନ ମିଶିକରି ଆମେ କେମିତି ଆମେ ଆମର ଜଳ, ଜମି, ଜଙ୍ଗଲକୁ ବଞ୍ଚେଇବା, କମ୍ପାନୀ ବିରୋଧରେ କେମିତି ଆମେ ସବୁ ଏକଜୁଟ ହେଇପାରିବା, ଆମର ଯୋଉ ପ୍ରାକୃତିକ ସମ୍ପଦର ରକ୍ଷା କେମିତି କରିବା, ତାର ପାଇଁ ବୋଲିକରି ଏଠି ସମସ୍ତେ ଏକଜୁଟ ହେଇକି ଆଜି ଏଠି ସାମିଲ ହେଲୁ। ଆଉ ଯାହା ମଧ୍ୟ ଜଙ୍ଗଲ ଅଧିକାର ଆଇନରେ ଲେଖା ହେଇଛି, ଯାହା ମଧ୍ୟ ପେସା ଆଇନରେ ଲେଖା ହେଇଛି, ଯାହା ମଧ୍ୟ ନିୟମଗିରି ଯୋଉ ବେଦାନ୍ତ ଯୋଉ ବିରୋଧରେ ଯେତେବେଳେ ଗୋଟେ ଜଜମେଣ୍ଟ ବାହାରିଲା, ସେମିତି ଏକା ଆମେ ଚାହୁଁଛୁ ବାଲଦାରେ ମଧ୍ୟ ସେଇ ବେଦାନ୍ତର ଜଜମେଣ୍ଟକୁ ଧରିକରି ବାଲଦାକୁ ମଧ୍ୟ ସେଇ ଜଜମେଣ୍ଟ ଅନୁଯାୟୀ ସୁରକ୍ଷା ଦିଆଯାଉ। ଆଉ ବାଲଦାର ପାଖ ଅଞ୍ଚଳରେ ଯୋଉ ଲୋକ ଅଛନ୍ତି ବା ବାଲଦାକୁ ଯେଉଁମାନେ ଏଇଠି ଆମେ ବ୍ୟବହାର କରୁଛନ୍ତି, ସମସ୍ତଙ୍କୁ ସେ ପ୍ରକାର ନ୍ୟାୟ ଦିଆଯାଉ। ତାର ସହିତ ଏ ଆନ୍ଦୋଳନ, ଏ ଲଢେଇ ଯେମିତିକି ଆଗକୁ ଜୋରଦାର ହେବ ଆଉ ଆମେ ସମସ୍ତେ ମିଳିମିଶି କରି କେମିତି ଏଠି ବାଲଦାର ସୁରକ୍ଷା ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାର ଜଳ, ଜମି, ଜଙ୍ଗଲର ଅଧିକାର ପାଇଁ କେମିତି ଲଢ଼ିବୁ, ତାକୁ ନେଇକି ଗୋଟେ ଭଲ ବିଚାର କରାଯାଇଛି। ଆଗାମୀ ଦିନରେ ସଂଗଠନ ମାଧ୍ୟମରେ ଆମେ ଆଗକୁ ବଢିବୁ ଏବଂ ସମ୍ବିଧାନର ସୁରକ୍ଷା ସହିତ ଏଇ ଯୋଉ ଆଦିବାସୀର ଅଧିକାର କଥା, ଜଳ, ଜମି, ଜଙ୍ଗଲର ଅଧିକାର କଥା, ସୁପ୍ରିମକୋର୍ଟର ଯୋଉ ମାନେ ନିଷ୍ପତ୍ତିର କଥା, ତାକୁ ନେଇକି ଆମେ ଆଗକୁ ଲଢିବୁ ବୋଲିକରି ବିଚାର କରି ଆଉ ସମସ୍ତେ ଶପଥ ନେଇଛୁ। ଆଉ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ସମସ୍ତେ ଆସିଥିଲେ। ଆଉ ଆଗାମୀ ଦିନରେ ଯଦି ସରକାର ଜାଗ୍ରତ ହେବେ ନାହିଁ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଯଦି ଜାଗ୍ରତ ହେବେ ନାହିଁ ତ ବଡ଼ ଧରଣର ଆନ୍ଦୋଳନ ହେବ, ଆଉ ଯାହା ପାଇଁ ସରକାର ନିଜେ ଦାୟୀ ରହିବେ ଆଉ ସରକାରୀ ଅଫିସର ମାନଙ୍କୁ ଏ ଅଞ୍ଚଳରେ ପଶିବା ପାଇଁ ମଧ୍ୟ ଦିଆଯିବ ନାହିଁ। ଶୁଣନ୍ତୁ, ଜଙ୍ଗଲ ଅଧିକାର ଆଇନ ଯେବେ ଭାରତ ଦେଶରେ ପାସ୍ ହେଲା 2006ରେ ଆଉ ଲାଗୁ ହେଲା 2008ରେ, ସେବେଠୁ ଆମେ ଶୁଣି ଶୁଣି ଆସୁଛୁ, ପଢି କରି ମଧ୍ୟ ଜାଣିଛୁ, ଏ ଆଇନ ହଉଛି ଗୋଟେ ଐତିହାସିକ ଆଇନ। ଆଉ ଯୋଉଟା କି ଆମର ଆଦିବାସୀ ବା ପାରମ୍ପରିକ ବନବାସୀ ମାନଙ୍କ ଉପରେ ଯୋଉ ଗୋଟେ ଐତିହାସିକ ଅନ୍ୟାୟ ହଉଥିଲା, ମାଇନିଂ ନାଁରେ, ଡେଭଲପମେଣ୍ଟ ନାଁରେ, ଡ୍ୟାମ ନାଁରେ ଲୋକଙ୍କୁ ବିସ୍ଥାପନ କରାଯାଉଥିଲା, ଜଙ୍ଗଲ ହଟେଇ ଦିଆଯାଉଥିଲା, ଗାଁକୁ ଘୁଞ୍ଚେଇ ଦିଆଯାଉଥିଲା। ଏ ସବୁଠୁ କେମିତି ଲୋକ ଗୋଟେ ଅଧିକାର ପାଇବେ, ତା ପାଇଁ ବୋଲି ଆଇନ ତିଆରି ହେଲା। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ମଧ୍ୟ ଆସିଲାକୁ ଜାଣିଲୁ ଯେ ଏବେ ମାଇନିଂ ଏରିଆ ମଣ୍ଟି, ଏବେ ଖଣି ଖଦାନ ନାଁରେ ଲୋକଙ୍କୁ ଜଙ୍ଗଲ ପଟ୍ଟା ଦିଆଯାଉନି। ମାତ୍ର ଆମର ଗୋଟେ କର୍ତ୍ତବ୍ୟ, ଆମେ ମାନେ ଯେଉଁମାନେ ଅଛୁ, ଆମେ ସମସ୍ତେ ଏକଜୁଟ ହେଇକି ଅଧିକାର ଆଇନକୁ ନେଇକି ଆମେ ଲଢେଇ ଲଢିବା ଦରକାର। ଆଉ ଜଙ୍ଗଲ ଅଧିକାର ଆଇନରେ ଏମିତି କୌଣସି ଜାଗାରେ ଲେଖା ହେଇନାହିଁ ଯେ ମାଇନିଂ ଏରିଆରେ ପଟ୍ଟା ଦିଆଯାଇ ପାରିବ ନାହିଁ, ଡେଭଲପମେଣ୍ଟ ଜାଗା ନାଁରେ ଯୋଉଟା କାମ ଚାଲିଛି ପଟ୍ଟା ଦିଆଯାଇ ପାରିବ ନାହିଁ, ଏମିତି କୋଉଠି ଲେଖା ମଧ୍ୟ ହେଇନାହିଁ। ଏଇଟା ଗୋଟେ ଷଡ଼ଯନ୍ତ୍ର, ଯୋଉ କମ୍ପାନୀର ଆଉ ସରକାରର ଷଡ଼ଯନ୍ତ୍ର ଯେ ଯଦି ପଟ୍ଟା ଦିଆଯିବ ନାହିଁ ତେବେ କ୍ଷତିପୂରଣ ମିଳିବ ନାହିଁ, ପଟ୍ଟା ଦିଆଯିବ ନାହିଁ ବୋଲେ ଅଧିକାର ମିଳିବ ନାହିଁ। ତ ସେଇଟା ଲାଗି ପଟ୍ଟା ଯଦି ମିଳିବ ନାହିଁ, ଅଧିକାର ଏକା ମିଳିବ ନାହିଁ, ତାହେଲେ ଲୋକକୁ ଆରାମରେ ବିସ୍ଥାପନ କରାଯାଇ ପାରିବ। ତ ସେଇଟା ଲାଗି ଆଇନରେ ତ କିଛି ଲେଖା ହେଇନାହିଁ, କିନ୍ତୁ ଏ ଗୋଟେ ଐତିହାସିକ ଅନ୍ୟାୟ ଯୋଉଟା ଚାଲିଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି। ଆଉ ଗଲା ଥର ଆମେ ଦେଖିଲୁ ଯେ ବିଜେଡି ସରକାର ଚାଲିଥିଲା, ଏବେ ବିଜେପି ଡବଲ ଇଞ୍ଜିନ ସରକାର ଚାଲିଛି। ଆହୁରି ସରକାର ପରେ ସରକାର ବଦଳୁଛି, ଯୋଉ ସରକାର ଆସୁନା କାହିଁକି। ବର୍ତ୍ତମାନ ଏଠୁ MP ମଧ୍ୟ ଆମେ ଶୁଣୁଛୁ କଂଗ୍ରେସ ପାର୍ଟିର MP ଅଛନ୍ତି କି MLA ବି ଥିବେ, ଏମାନେ ସବୁ ଆଗକୁ ଆସି ସପୋର୍ଟ କରିବା କଥା, ଏମାନେ ସବୁ ଆଗକୁ ଆସିକରି ବିପଦ କହିବା କଥା। ଆଉ ଆଗକୁ ଆସି ମାନେ କଣ, ଜାଗା ଉପରେ ଆସିବା ଦରକାର। ବିଧାନସଭାରେ କହିଦେବୁ, ପାର୍ଲାମେଣ୍ଟରେ କହିଦେବୁ, ମିଡିଆ ଆଗରେ କହିଦେବୁ ନାହିଁ। ଲୋକ ଯୋଉ ଲଢେଇ ଲଢୁଛନ୍ତି, ସଂଗଠନ ଯୋଉ ଲଢେଇ ଲଢୁଛି, ସେ ଜାଗା ଉପରେ ଆସିବା ଦରକାର, ସାଙ୍ଗରେ ଠିଆ ହେବା ଦରକାର। ଖାଲି ଲୁଚି କରି ଆମେ କୋଉ ଜାଗାରେ କହିଦେବୁ, ଆରେ ହଁ, ଆମର ଏତେ ଭିଡିଓ, ଏତେ ଫେମସ ହେଇଗଲୁ ବୋଲେ ହେବ ନାହିଁ। ଏବେ ଯୋଉମାନେ ଆମେ ବି ଦେଖୁଛୁ, ବହୁତ ଲୋକ ଆସୁଛନ୍ତି, ଏ ଜାଗାରେ ଭାଷଣ ମାରୁଛନ୍ତି, ମାତ୍ର ସନ୍ଧ୍ୟାରେ ଯାଇକରି ଆହୁରି ସେ ଶାସକ ଦଳର ନେତା ସହିତ ବସିକରି ଆହୁରି ଚା ବିସ୍କୁଟ ଖାଉଛନ୍ତି, ଆହୁରି ଚିକେନ ବିରିୟାନୀ ଖାଉଛନ୍ତି, ମଟନ ବିରିୟାନୀ ଖାଉଛନ୍ତି, ଇଆଡ଼ର ଖବରକୁ ସିଆଡ଼େ କହୁଛନ୍ତି। ତ ସେଇଟା ଲାଗି ଆମେ ବର୍ତ୍ତମାନ ସମସ୍ତେ ଯେଉଁମାନେ ଜଳ, ଜମି, ଜଙ୍ଗଲ ଅଧିକାର ପାଇଁ ଲଢୁଛୁ, ଆମେ ଜାଗ୍ରତ ହେବା ଦରକାର। ଆମର ପାଇଁ ଆଇନ ତିଆରି ହେଇଛି, ଆମର ଅଧିକାର, ଆମର ଏ ଜାଗାରେ ପଟ୍ଟା ମିଳୁ ନ ମିଳୁ, ମାତ୍ର ଏଇ ଜାଗା ଆମରଟା ବୋଲି ଆମେ ଜାଣିଛୁ। ଏ ଜାଗା ଆମରଟା, ଆଉ କୋଉ ଆଦାନୀ ନାହିଁ, କୋଉ ଆମ୍ବାନୀ ନାହିଁ, କୋଉ ମୈତ୍ରୀ ନାହିଁ କି କୋଉ ବେଦାନ୍ତ ନାହିଁ। ଏ ଜାଗା ଆମର ଆଉ ଗ୍ରାମ ସଭା ଏକା ମାଲିକ। ଯେତେବେଳେ କି ଆମେ ଦେଖୁଥିଲୁ, ଏଇଠି ସରପଞ୍ଚ ମଧ୍ୟ ଆସିକି ଠିଆ ହେଇକି ନିଜର ମତ ଦଉଛନ୍ତି ଯେ ଆମେ ହେବା ପାଇଁ ଦେବୁ ନାହିଁ ବୋଲିକରି। ଏଇଠିର ଗାଁ ଲୋକ ବିରୋଧ କରୁଛନ୍ତି। ତ ସୁପ୍ରିମକୋର୍ଟ ମଧ୍ୟ କହିସାରିଛି ଯେ ନା ଲୋକସଭା ନା ବିଧାନସଭା ସଭା, सबसे पहले ଗ୍ରାମ ସଭା। ସୁପ୍ରିମକୋର୍ଟ ମଧ୍ୟ କହିସାରିଛି ଯେ ଡିସାଇଡ କରିଦେଇଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ଜଜମେଣ୍ଟ ଦେଇଛି ଯେ ନା ଲୋକସଭା ନା ବିଧାନସଭା, सबसे पहला ଗ୍ରାମ ସଭା।
ତ ଗ୍ରାମ ସଭାର ବିନା ଅନୁମତିରେ, ବାଲଡାର ଲୋକଙ୍କର ବିନା ଅନୁମତିରେ ସରପଞ୍ଚ ଆସିକରି କହୁଛନ୍ତି ଯେତେବେଳେ, କିଏ ସେ ମୈତ୍ରୀ, କିଏ ସେ ବେଦାନ୍ତ, କିଏ ସେ ଡାଲମିଆ, କିଏ ସେ ବାଲକୋ, ଏମାନେ କିଏ, ମାନେ କୁଆଡୁ ଆସୁଛନ୍ତି? ଆମର ଲୋକମାନେ ମୂଳ ନିବାସୀ ଯୋଉମାନେ ST, SC, OBC, minority, ଆମର ଲୋକମାନଙ୍କୁ ଏଠି ଆଜକୁ 60-70 ବର୍ଷ ହେଲାଣି କି ଦେଶ ସ୍ୱାଧୀନତା ଆଗରୁ ଯୋଉମାନେ ବ୍ୟବହାର କରୁଛନ୍ତି, ତାଙ୍କୁ ଜମି ଅଧିକାର ମିଳୁନାହିଁ। କମ୍ପାନୀକୁ କେମିତି ଖଣି ଖୋଳିବା ପାଇଁ ଅଧିକାର ମିଳିଯାଉଛି? ତ ତାର ପାଇଁ ଆମେ ଲଢେଇ ଲଢିବାର ଅଛି। ଚାହେ ଆମର ଜୀବନ ଯାଉ, ଚାହେ ଆମେ ଜେଲ ଯିବା, ଚାହେ ଆମ ନାଁରେ କେସ୍ ହଉ, ମାତ୍ର ଆମେ ଏଇ ଲଢେଇକୁ ଆଗକୁ ବଢେଇବୁ। ଆଉ କମ୍ପାନୀ ବିରୋଧରେ ସରକାର ଯଦି ଭୁଲ ନୀତି କରୁଛି, ଆମେ ସରକାର ବିରୋଧରେ ବି ଲଢବା ପାଇଁ ଆମେ ରେଡି ଅଛୁ ବୋଲି ଆଜି ନିଷ୍ପତ୍ତି ନେଇଛୁ।
ଏଠି ପ୍ରଶ୍ନ ରହୁଛି, ଏ ଅଞ୍ଚଳର ଯେଉଁମାନେ ନିର୍ବାଚିତ ସାଂସଦ, ଏମଏଲଏ, ତାଙ୍କୁ ପ୍ରଶ୍ନ କରୁଛନ୍ତି। ଆଜି ଯେ ଏ ଅଞ୍ଚଳର ସମସ୍ୟା ଅଛି, ସେମାନେ ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ଗାଁ ଗାଁରେ ଆସନ୍ତି, କିନ୍ତୁ ଆଜି ଯେତେବେଳେ ଏ ଅଞ୍ଚଳର ସମସ୍ୟା ରହିଛି, ଏ ଅଞ୍ଚଳରେ ଆସୁନାହାନ୍ତି। ସେମାନେ ଆସନ୍ତୁ ଏବଂ ଏ ଅଞ୍ଚଳର ଯୋଉ ଲୋକମାନଙ୍କର ସମସ୍ୟା ବୁଝିବାକୁ ଚେଷ୍ଟା କରନ୍ତୁ। ତ ଆପଣ ଦେଖୁଛନ୍ତି ବାଲଦାରୁ କୋରାପୁଟ ଲାଇଭ। ଧନ୍ୟବାଦ।